ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ସମ୍ପତ୍ତି ବିବାଦରେ ଟିଏମସିର ଦୁଇ ସାଂସଦ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସମ୍ପତ୍ତି ଯାଞ୍ଚ ପ୍ରକ୍ରିୟାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ଏବେ ସରଗରମ ରହିଛି। ଏ ସମ୍ପତ୍ତି ବିବାଦ ଭିତରକୁ ଏବେ ଅନ୍ୟ ଜଣେ ହେଭିୱେଟ୍ ଟିଏମସି ସାଂସଦ ସୟାନୀ ଘୋଷଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। କୋଲକାତା ମହାନଗର ନିଗମ ପକ୍ଷରୁ ଅଭିଷେକ ବାନାର୍ଜୀଙ୍କ 17ଟି ସମ୍ପତ୍ତିର ହିସାବ ମାଗି ନୋଟିସ୍ ଜାରି କରାଯିବା ପରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଏବେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅଭିଷେକଙ୍କ ଏକ ସମ୍ପତ୍ତିର ମାଲିକାନାରେ ସୟାନୀ ଘୋଷଙ୍କ ନାଁ ଉଲ୍ଲେଖ ରହିଥିବା ନେଇ ଜଣାପଡ଼ିଛି। ଏହାକୁ ନେଇ ବିବାଦ ବଢ଼ିବା ପରେ ଏବେ ସାଂସଦ ସୟାନୀ ଘୋଷ ନିଜର ସଫେଇ ରଖିଛନ୍ତି। କୋଲକାତା ପୌର ନିଗମର ସୂତ୍ରରୁ ମିଳିଥିବା ଏକ ସରକାରୀ ତାଲିକା ଅନୁଯାୟୀ ଅଭିଷେକ ବାନାର୍ଜୀଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି ବା ଯେଉଁ ସମ୍ପତ୍ତି ଗୁଡ଼ିକର ଯାଞ୍ଚ ପରିସରଭୁକ୍ତ ହୋଇଛି, ସେଥିମଧ୍ୟରୁ ଏକ ଫ୍ଲାଟରେ ସୟାନୀ ଘୋଷଙ୍କ ନାଁ ଜଏଣ୍ଟ ଓନର ଭାବେ ରହିଛି। ତେବେ କେଏମସି ଲିଷ୍ଟ ଅନୁଯାୟୀ 19ତମ ସିଭିଲ ଟ୍ୟାଙ୍କ୍ସ ରୋଡ ସ୍ଥିତ ଏକ ବିଳାସପୂର୍ଣ୍ଣ ଫ୍ଲାଟର ମାଲିକାନା ଦସ୍ତାବିଜରେ ଅଭିଷେକ ବାନାର୍ଜୀ ଏବଂ ସୟାନୀ ଘୋଷଙ୍କ ନାମ ଏକାଠି ରହିଛି। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜନୈତିକ ମହଲରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା ଯେ ଏହି ସୟାନୀ ଘୋଷ କଣ ସେଇ ପ୍ରସିଦ୍ଧ ଅଭିନେତ୍ରୀ ତଥା ତୃଣମୂଳ କଂଗ୍ରେସର ସାଂସଦ? ଏହି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ସାଂସଦ ସୟାନୀ ଘୋଷ ଏକ୍ସରେ ଟ୍ୱିଟ୍ କରି ନିଜ ପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଖବରକୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ସୟାନୀ ଘୋଷ ଆହୁରି କହିଛନ୍ତି, ମୁଁ ସୋସିଆଲ ମିଡିଆରେ କିଛି ଫରୱାର୍ଡ ମେସେଜ ଦେଖିଲି, ଯେଉଁଥିରେ ଅଭିଷେକ ବାନାର୍ଜୀ ଏବଂ ସୟାନୀ ଘୋଷ ନାମକ ଦୁଇ ଜଣ ବ୍ୟକ୍ତି ଗୋଟିଏ ସମ୍ପତ୍ତିର ମାଲିକ ଥିବା ନେଇ କୁହାଯାଉଛି। ତେବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେହି ଦସ୍ତାବିଜରେ ଥିବା ସୟାନୀ ଘୋଷ କିଏ, ମୁଁ ତାହା ଜାଣେ ନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ସେହି ମହିଳା ଜଣଙ୍କ ମୁଁ ନୁହେଁ। ସୟାନୀ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଯେତିକି ବି ସମ୍ପତ୍ତି ରହିଛି, ତାର ସମ୍ପୂର୍ଣ୍ଣ ବିବରଣୀ ବା ତଥ୍ୟ ସେ ନିଜର ନିର୍ବାଚନୀ ଶପଥ ପତ୍ର ମାଧ୍ୟମରେ ସରକାରଙ୍କୁ ଦେଇସାରିଛନ୍ତି। ଯେକୌଣସି ବ୍ୟକ୍ତି ସରକାରୀ ରେକର୍ଡ ଯାଞ୍ଚ କରି ଏହାକୁ ଦେଖିପାରିବେ। ତେବେ କୋଲକାତା ମହାନଗର ନିଗମର ଭବନ ନିର୍ମାଣ ବିଭାଗ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ 17ଟି ସମ୍ପତ୍ତିକୁ ନୋଟିସ୍ ପଠାଯାଇଛି। ଏଥିରେ ହରିଶ ମୁଖାର୍ଜୀ ରୋଡ ସ୍ଥିତ ଶାନ୍ତି ନିକେତନ ଭବନ ଏବଂ କାଳିଘାଟ କ୍ରସିଂ ନିକଟରେ ଥିବା ଆଉ ଏକ କୋଠା ମଧ୍ୟ ସାମିଲ ରହିଛି। ନୋଟିସର ମୁଖ୍ୟ କାରଣ ହେଉଛି, କେଏମସି ଆକ୍ଟର ଧାରା 400 I 401 ଅଧୀନରେ ଏହି ନୋଟିସ ଜାରି କରାଯାଇଛି। ଅଭିଯୋଗ ହୋଇଛି ଯେ ଏହି କୋଠାଗୁଡ଼ିକର ନିର୍ମାଣ ସରକାରୀ ନକ୍ସା ଅନୁଯାୟୀ ହୋଇନାହିଁ। ନକ୍ସା ବାହାରେ ହୋଇଥିବା ବେଆଇନ ନିର୍ମାଣକୁ 7 ଦିନ ଭିତରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଜବାବ ନ ମିଳେ, ତେବେ ପୌର ନିଗମ ନିଜେ ଏହି ବେଆଇନ କୋଠା ବା ନିର୍ମାଣକୁ ଭାଙ୍ଗିଦେବ ବୋଲି କୁହାଯାଉଛି। ବିରୋଧୀ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଦାବି କରିଛନ୍ତି, ଅଭିଷେକ ପ୍ରାୟ 24ଟି ସମ୍ପତ୍ତି ଯାଞ୍ଚ କରାଯାଇଛି। ଏହି ନୋଟିସ ପ୍ରସଙ୍ଗରେ ଶାସକ ଦଳ ଟିଏମସି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟିଏମସି କହିଛି, ବିଜେପି ନିଜର ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ନୋଟିସକୁ ଅନୌପଚାରିକ ଭାବେ ଲିକ୍ କରିଛି। ତେବେ ଅଭିଷେକ ବାନାର୍ଜୀ ଏବଂ ଅନ୍ୟ ଦଳୀୟ ନେତାମାନଙ୍କ ବଦନାମ କରିବା ପାଇଁ ଗଣମାଧ୍ୟମରେ ଏଭଳି ମନଗଢ଼ା, ମିଥ୍ୟା ଓ ଆଧାରହୀନ ଖବର ପ୍ରସାରଣ କରାଯାଉଛି ବୋଲି ତାହା କହିଛି ଟିଏମସି। ତେବେ ଯାହାର କୌଣସି ବି ସତ୍ୟତା ନଥିବା ନେଇ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି।